ଆଜିକାଲି ଆମ ଚାରିପାଖରେ ଯାହା ସବୁ ଘଟୁଛି, ତାହା ଶୁଣିଲେ ଭଲ ଲୋକର ବି ମୁଣ୍ଡ ଟିଣ ହେଇଯିବ। କେତେବେଳେ ପୋଲିସ ନିର୍ଦ୍ଦୋଷୀକୁ ଜେଲରେ ପୁରେଇଲାଣି ତ କେତେବେଳେ ଡାକ୍ତର ଝାଡ଼ା ରୋଗୀଙ୍କୁ ଜ୍ୱର ମେଡିସିନ ଦେଲେଣି। ଏପରି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ। ଜଣେ ଅଣ୍ଟା ବିନ୍ଧା ରୋଗୀଙ୍କୁ ଡାକ୍ତର କୁକୁର ଇଞ୍ଜେକ୍ସନ ଦେଇଥିବା ଖବର ଏବେ ଚାରିଆଡ଼େ ଚର୍ଚ୍ଚା ହେବାରେ ଲାଗିଛି। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ମହୁଲିଡିହା ଗ୍ରାମରେ ଶ୍ରୀକାନ୍ତ ନାମକ ଜଣେ ବ୍ୟକ୍ତିଙ୍କର କିଛି ଦିନ ହେବ ଅଣ୍ଟାରେ ବିନ୍ଧା ହେଉଥିଲା। ତେବେ ଠାକୁରମୁଣ୍ଡା ଡାକ୍ତରଖାନାରେ କ୍ୱାକ୍ ବୋଲି ନିଜକୁ ପରିଚୟ ଦେଇଥିବା ଜଣେ ବ୍ୟକ୍ତି ନିକଟରେ ଗାଁକୁ ଆସିଥିଲେ। ତେବେ ଏହି କ୍ୱାକ୍ ଜଣଙ୍କ ଶ୍ରୀକାନ୍ତଙ୍କ ସମସ୍ୟା ବିଷୟରେ ଜାଣି ତାଙ୍କୁ ତିନୋଟି ପଶୁ ଇଞ୍ଜେକ୍ସନ ଫୋଡ଼ି ଦେଇଥିଲେ। ଶ୍ରୀକାନ୍ତଙ୍କୁ ପଶୁ ଇଞ୍ଜେକ୍ସନ ଫୋଡ଼ିବା ପରେ ଉକ୍ତ କ୍ୱାକ୍ ଜଣକ ଟଙ୍କା ବି ମାଗିଥିଲେ। ଏନେଇ ଶ୍ରୀକାନ୍ତ ତାଙ୍କ ପୁଅଙ୍କୁ ଜଣାଇଥିଲେ। ତାଙ୍କ ବାପାଙ୍କୁ ଦିଆଯାଇଥିବା ଇଞ୍ଜେକ୍ସନ ପଶୁଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଶ୍ରୀକାନ୍ତଙ୍କ ପୁଅ ଜାଣିପାରିଥିଲେ।
ନାଇଁ ଆଜ୍ଞା, ପ୍ଲାଷ୍ଟିକ କରିଛନ୍ତି ଜାଣି ଇଞ୍ଜେକ୍ସନ ଦେଇ ଶିଖିଛନ୍ତି, ତା ମାନେ ଯେ ଘରେ ଘରେ ଆସିକରି ଇଞ୍ଜେକ୍ସନ ଦେବେ। ଏଇ ଯୋଉ ଇଞ୍ଜେକ୍ସନ ଦେଇଛନ୍ତି, ଠିକ ଇଞ୍ଜେକ୍ସନ ଦେଇଛନ୍ତି? ଆପଣ କୁହନ୍ତୁ, ଠିକ ଇଞ୍ଜେକ୍ସନ ଦେଇଛନ୍ତି? ତାର ଯଦି କୌଣସି କ୍ଷୟକ୍ଷତି ହେବ, ତାର ଦାୟୀ କିଏ ରହିବେ? ଆପଣ ରହିବେ ତ?
ଏହାପରେ ସେହି କ୍ୱାକ୍ଙ୍କୁ ମହୁଲଟିଆ ଗ୍ରାମରେ ଅଟକ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସରେ ଦିଆଯାଇଛି। Bureau report, Odisha Bhaskar.